ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ଗ୍ରାମାଞ୍ଚଳର ରାସ୍ତାର ସୁବିଧା ନାହିଁ। ସାରା ଓଡ଼ିଶାରେ ସରକାର ଯୋଜନା ପରେ ଯୋଜନାର ଡେଙ୍ଗୁରା ପିଟୁଛନ୍ତି, ତାହା କେତେ କାର୍ଯ୍ୟକାରୀ, ତାହା ଏବେ ବି ଗ୍ରାମାଞ୍ଚଳରେ ସରକାରୀ ସୁବିଧା ଅପହଞ୍ଚ। ଦୀର୍ଘଦିନ ହେବ ଗାଁକୁ ରାସ୍ତା ନଥିବାରୁ ଗାଁକୁ ଆସିପାରୁନାହିଁ ଆମ୍ବୁଲାନ୍ସ କିମ୍ବା ଚାରିଚକିଆ ଗାଡ଼ି। ଯଦି କୌଣସି ଲୋକ ରୋଗରେ ଦେହ ଖରାପ ହୋଇ ଗୁରୁତର ହୋଇପଡ଼େ, ତାକୁ ଖଟିଆ କିମ୍ବା କାନ୍ଧରେ ବୋହି 1 କିଲୋମିଟରରୁ ଉର୍ଦ୍ଧ୍ୱ ଯିବାକୁ ପଡ଼େ, ତାପରେ ଯାଇ ଆମ୍ବୁଲାନ୍ସ ମିଳେ। ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ସଂସାଇଲ ପଞ୍ଚାୟତ 6 ନମ୍ବର ୱାର୍ଡ ପାଟପୁର ଦୁମ୍ବି ସାହିର କଥା। ଢୋଲପଥର କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ବନ୍ଧହୁଡ଼ା ଏହି ଗାଁ ଲୋକଙ୍କ ସବୁଦିନିଆ ଯିବା ଆସିବାର ମୁଖ୍ୟ ରାସ୍ତା। ବର୍ଷା ଦିନରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ଏହି ଗାଁରେ 10ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର, 100ରୁ ଅଧିକ ଆଦିବାସୀ ଲୋକ ବାସ କରନ୍ତି। ଗାଁର ଉପର ମୁଣ୍ଡରେ ଏକ ଗଭୀର ନାଳ ଯାଇଥିବା ବେଳେ ତଳ ମୁଣ୍ଡରେ ଢୋଲପଥର କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ବନ୍ଧ ହୁଡ଼ା। ଗାଁ ଲୋକେ ଏହି ନାଳ ବନ୍ଧ ହୁଡ଼ା ଦେଇ ବିଲ ମଧ୍ୟରେ ଯିବା ଆସିବା କରନ୍ତି। ଗାଁ ଲୋକେ ନିଜର ଦୈନନ୍ଦିନ କାମ ପାଇଁ ସୁକିନ୍ଦାଗଡ଼ ଉପରେ ନିର୍ଭରଶୀଳ। ଏହି ରାସ୍ତା ଦେଇ ପିଲାମାନେ ସ୍କୁଲ, କଲେଜ, ବିଭିନ୍ନ ଅଫିସକୁ ଯିବା ଆସିବା କରୁଥିବା ବେଳେ ଗାଁର କିଛି ଯୁବକ ଏହି ବନ୍ଧହୁଡ଼ା ରାସ୍ତା ଦେଇ କଳିଙ୍ଗ ନଗରରେ ଥିବା ବିଭିନ୍ନ କାରଖାନାକୁ କାମ କରିବା ପାଇଁ ଯାଆନ୍ତି ସତ, ମାତ୍ର ସନ୍ଧ୍ୟାରେ ଫେରିବା ସମୟରେ ଅସରାଏ ବର୍ଷା ହେଲେ ନାଳରେ ପାଣି ବଢ଼ିଯାଏ, ଯେଉଁ ବାଟେ ପାର ହୋଇଯିବା ସମ୍ଭବ ହୁଏ ନାହିଁ, ଯାହାଫଳରେ ସେହି ନାଳ ବନ୍ଧହୁଡ଼ାରେ ରାତି କାଟିବାକୁ ପଡ଼େ। ରାସ୍ତାଟିଏ ପାଇଁ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ସେମାନଙ୍କ କଥା କୌଣସି ଅଧିକାରୀ ଶୁଣୁନାହାନ୍ତି। ଏହାକୁ ନେଇ ଦୁମ୍ବିସାହିର ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଦୁମ୍ବିସାହି ଗାଁକୁ ଭଲ ରାସ୍ତାଟିଏ ତୁରନ୍ତ କରିବା ପାଇଁ ପ୍ରଶାସନ ନିକଟରେ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ତେବେ ଦେଖାଯାଉ ପ୍ରଶାସନ ଏ ଗ୍ରାମର ସମସ୍ୟା କେତେ ଦୂର ସମାଧାନ କରୁଛନ୍ତି। ସୁକିନ୍ଦାରୁ ଭରତ ଚନ୍ଦ୍ର ବଳଙ୍କ ରିପୋର୍ଟ, ଏଏନ୍ଆଇ ଓଡ଼ିଶା।